ଆମେ ପ୍ରାୟତଃ କହିଥାଉ ବା ବହୁ ଲୋକଙ୍କ ମୁହଁରୁ ଶୁଣିଥାଉ କି ମୁଁ ତା ଉପରେ ବିଶ୍ୱାସ କରିକି ବହୁତ ପସ୍ତଉଛି, କଦାଚିତ କାଶ ମୁଁ ତା ପ୍ରକୃତ ଚେହେରାଟା ପ୍ରଥମରୁ ଜାଣିପାରିଥାନ୍ତି, ପ୍ରଥମରୁ ତା ଦୋଷଟା ମୁଁ ଦେଖିପାରିଥାନ୍ତି ହେଲେ ତାହେଲେ ଆଜି ଏଇଭଳି ସ୍ଥିତିରୁ ମୋତେ ଗୁଜରିବାକୁ ପଡ଼ିନଥାନ୍ତା। ଆଜିର ସ୍ଥିତି କିଛି ଭିନ୍ନ ହୋଇଥାନ୍ତା, ଆଜିର ସ୍ଥିତି ସୁଖଦାୟକ ହୋଇଥାନ୍ତା, ମଙ୍ଗଳକାରୀ ହୋଇଥାନ୍ତା। ମୁଁ ଏମିତି ନିରାଶ ହେଇନଥାନ୍ତି, ଦୁଃଖିତ ହୋଇନଥାନ୍ତି। ହଁ, ମୁଁ କେଉଁ ବିଷୟରେ କଥା କହୁଛି ଆଶା କରୁଛି ବୁଝିପାରୁଥିବେ। ସେଇଟା ହେଉଛି ବିଶ୍ୱାସଘାତକତା ନେଇକି। ଅର୍ଥାତ୍ ଆଜି ଯେଉଁ ବିଷୟଟା ମୁଁ କହିବାକୁ ଚାହୁଁଛି ସେଇଟା ହେଉଛି କି ଆମେ ପ୍ରାୟତଃ କହିଥାଉ କି ମୁଁ ତାହା ଉପରେ ଭରସା କଲି, କିନ୍ତୁ ସିଏ ମୋ ଭରସାର ଫାଇଦା ଉଠାଇଲା, ମୋ ଭରସାର ଲାଭ ଉଠାଇଲା। ସିଏ କେବଳ ତା ସ୍ୱାର୍ଥ ପାଇଁ ମୋ ସହିତ ଜଡ଼ିତ ଥିଲା, ମୋ ସହିତ ସମ୍ପର୍କ ବାନ୍ଧିଥିଲା, ମୋ ସହିତ ସମ୍ବନ୍ଧରେ ଥିଲା। କିନ୍ତୁ ଯେଉଁଠି ତା ସ୍ୱାର୍ଥଟା ଭାଙ୍ଗିଗଲା, ତା ଉଦ୍ଦେଶ୍ୟଟା ପୂରଣ ହେଇଗଲା, ତା ଲକ୍ଷ୍ୟଟା ପ୍ରାପ୍ତି ହେଇଗଲା, ଅର୍ଥାତ୍ ଯେଉଁଠି ଆଉ ତା ସ୍ୱାର୍ଥଟା ରହିଲା ନାହିଁ, ଯେଉଁ ମୁହୂର୍ତ୍ତରୁ ସିଏ ଏକୁଟିଆ ଚାଲିବା ପାଇଁ ସକ୍ଷମ ହେଇଗଲା, ସେଇ ମୁହୂର୍ତ୍ତରୁ ସିଏ ମୋ ସହିତ ସମ୍ପର୍କ ତୁଟେଇ ନେଲା, ସମ୍ବନ୍ଧ କାଟିନେଲା, ମୋତେ କ'ଣ ବିଶ୍ୱାସଘାତକତାର ଫଳ ହାତରେ ଦେଇଦେଲା। ଅର୍ଥାତ୍ ସିଏ ବିଶ୍ୱାସଘାତ କଲା ମୋ ସହିତ। କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ପଚାରିବାକୁ ଚାହିଁବି, ଇଏ ଅବଶ୍ୟ କି ସବୁ ଲୋକ ଯେ ବିଶ୍ୱାସଘାତ କରିବେ ନା, ଆଉ ସବୁ ଲୋକ ଯେ କରିବେନି, ସମସ୍ତେ ଭଲ ଆଉ ସମସ୍ତେ ହିଁ ଖରାପ, କଦାପି ନୁହେଁ। ଆଉ ଏହା ବି ଅସମ୍ଭବ କି ଆପଣ କାହାର ମୁହଁ ଦେଖିକି ତାହାର ପ୍ରକୃତି ଜାଣିପାରିବେ। ହୋଇପାରେ ସିଏ ଆପଣଙ୍କ ସାମ୍ନାରେ କେବଳ ପ୍ରଶଂସା ପାଇବା ପାଇଁ, ଦେଖେଇ ହେବା ପାଇଁ, ତା ସ୍ୱାର୍ଥ ହାସିଲ କରିବା ପାଇଁ, ତା ସ୍ୱାର୍ଥ ସିଦ୍ଧି କରିବା ପାଇଁ ସିଏ ଆପଣଙ୍କ ଆଗରେ ଭଲ ମଣିଷର ପରିଚୟ ଦେଉଛି ବା ଭଲ ମଣିଷ ପରିକା କାର୍ଯ୍ୟ କରୁଛି, କିନ୍ତୁ ତା ପ୍ରକୃତ ଚେହେରାଟା କିଛି ଅଲଗା ହେଇପାରେ। ତ ଆମେ ତାହାର ବାହ୍ୟ ରୂପଟା ସେଇ କ୍ଷଣିକ ମୁଲାକାତରେ ଆମେ ଯେତିକି ଜାଣିପାରିଲେ, ସେଇ ଛୋଟିଆ ମୁଲାକାତରେ ସେ ଏମିତିକା କିଛି କାର୍ଯ୍ୟ କଲା ଯେଉଁଟାକି ଭଲ ମଣିଷ ମାନେ କରନ୍ତି, ମାନେ ସେଇଥିରୁ ଏଇଆ ଜଣାପଡ଼ିଲା ଯେ ସେ ଗୋଟେ ଉତ୍ତମ ମଣିଷ, ଯାହାର ବ୍ୟବହାର କୁଶଳତାରେ ପ୍ରଖରତା ଅଛି, ଜ୍ଞାନଟା ବୋଧଟା ବି ସ୍ୱଚ୍ଛ। କିନ୍ତୁ ଆପଣ ସେଇଠି ଯେଉଁ ଭୁଲଟା କରିଥିଲେ ସେଇଟା ହେଉଛି କି ଆପଣ ସେଇ ଟିକିଏନାକୁ ଜିନିଷ ଦେଖିକି ସେ ଟିକିଏନାକୁ ସମୟରେ ସେ ମଣିଷର ଆକଳନ କରିଦେଲେ, ସେ ମଣିଷର ଚେତନା ସ୍ତରର ଆକଳନ କଲେ ନାହିଁ। ପ୍ରକୃତରେ ସେ ମଣିଷଟା କେଉଁ ପ୍ରକାର କ'ଣ ତାହା ଯାଞ୍ଚ କରିଥିଲେ, କ'ଣ ତାହା ବିଷୟରେ କେବେ ଚିନ୍ତନ କରିଥିଲେ? ଆଉ ବାସ୍ତବରେ ଗୋଟେ ଜିନିଷ ମନେ ରଖିଥିବେ, ଆମେ ଯେଉଁ ପ୍ରକାର ହେଇଥାଉ ଆମ ଜୀବନରେ ସେଇ ପ୍ରକାର ବ୍ୟକ୍ତି ହେଉ, ବସ୍ତୁ ହେଉ ବା କୌଣସି ବି ଜିନିଷ ହେଉ, କୌଣସି ବି କାର୍ଯ୍ୟ ହେଉ, ତାହା ହିଁ ଆମ ଜୀବନରେ ସମ୍ମିଳିତ ହେଇଥାଏ। ଅନ୍ୟଥା ଏମିତି ଆହୁରି ଅନେକ ଧରଣର କାର୍ଯ୍ୟ ଅଛି, କାହିଁକି ତ ସେଇ ଜିନିଷ ଗୁଡ଼ାକ ଆପଣଙ୍କ ଜୀବନରେ ଆସୁନି। ହଁ, କିଛି କିଛି ଜିନିଷ ହୁଏ ଯେଉଁଟାକି ଆମ ନ ଚାହିଁବା ସହିତ ବି ଆମ ସାମ୍ନାକୁ ଆସେ ହାରି, କିନ୍ତୁ ମୁଁ ପ୍ରାୟତଃର କଥା କହୁଛି। ଅର୍ଥାତ୍ ଆପଣଙ୍କ ବିଚାର ଯେଉଁ ପ୍ରକାର ହେଇଥାଏ, ଆପଣଙ୍କ ଜୀବନ ସେଇ ପ୍ରକାର ହେଇଥାଏ, ଠିକ୍ ନା? ଆପଣଙ୍କ ଚେତନାଟା ଯେଉଁ ସ୍ତରର, ଜ୍ଞାନର ଗୁଣବତ୍ତା ଯେଉଁ ପ୍ରକାର, ବୋଧର ସ୍ତରଟା ଯେଉଁ ପ୍ରକାର, ସେଇ ପ୍ରକାର ହିଁ ତ ଆପଣଙ୍କ ସଙ୍ଗତିଟା ହେବ, ଆପଣଙ୍କ ଚୟନଟା ହେବ, ଆପଣଙ୍କ ଜୀବନଟା ହେବ, ଆପଣଙ୍କ କାର୍ଯ୍ୟଟା ହେବ, ଆପଣଙ୍କ ଜୀବନଶୈଳୀ, ଆହାର ବିହାର ସେଇ ପ୍ରକାର ହିଁ ହେବ। ପଶୁର ଜ୍ଞାନର ଗୁଣବତ୍ତା, ବୋଧର ସ୍ତର, ଚେତନାଟା ଦେଖିନିଅନ୍ତୁ, ଆଉ ତାହା ସହିତ ତା ଜୀବନଟା ବି ଦେଖିନିଅନ୍ତୁ କେଉଁ ଭଳିଆ, ସବୁ ନିମ୍ନ ତଳର, ଠିକ୍ ନା? ତ ବାସ୍ତବରେ ବିଶ୍ୱାସଘାତର ଭିକ୍ଟିମ୍ ହେବା, ଯିଏ ବିଶ୍ୱାସଘାତ କରୁଛି ସିଏ ଯେତିକି ଦୋଷୀ ନୁହେଁ, ଆମେ ସେତିକିଟା ଦୋଷୀ ହେଇଥାଉ।
ମନେ ରଖିଥିବେ। ଆଉ ଯଦି ମନେକର ପ୍ରାରମ୍ଭରେ ଆପଣ ଜାଣିପାରିଲେ ନାହିଁ, କିନ୍ତୁ ମଧ୍ୟରେ ଏମିତିକା ବିଚାର ଆସିଲା, ଏମିତିକା ସନ୍ଦେହ ସୃଷ୍ଟି ହେଲା, କେଉଁଥିରୁ ନା ତା କାର୍ଯ୍ୟ ଦେଖିକି, ତା ବିଚାର ଦେଖିକି, ତା ଗୁଣ ଦେଖିକି, ତା ବ୍ୟବହାର ଦେଖିକି କି ଏଇ ମଣିଷଟା ମୋ ପାଇଁ ଭଲ ନୁହେଁ, ବା ଏଇ ମଣିଷଟା ଗୁଣଟା ଭଲ ନୁହେଁ, ପ୍ରକୃତିଟା ଭଲ ନୁହେଁ, ସ୍ୱଭାବଟା ଭଲ ନୁହେଁ, ତାହେଲେ କ'ଣ ସେହି ମୁହୂର୍ତ୍ତରେ ଏହା ଆପଣଙ୍କର ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉନଥିଲା କି ଏହା ଅବଲୋକନ କରିବା କି ଆପଣ ଯାହା ସହିତ ସମ୍ପର୍କରେ ଅଛନ୍ତି, ଯାହା ସଙ୍ଗତିରେ ଅଛନ୍ତି, କ'ଣ ସେଇଠି ରହିବା ଦରକାର? କ'ଣ ସିଏ ସେଇ ସ୍ତରର ଯେଉଁଥିରେ ଆପଣଙ୍କର ଚେତନାର ବୃଦ୍ଧି ହେବ, ବୋଧର ବୃଦ୍ଧି ହେବ, ଜୀବନରେ ସକାରାତ୍ମକତା ଆସିବ, ନା କି ଏଇ ଯେଉଁ କଥା ଗୁଡ଼ିକ କହିଲି ଏହାର ପୁରାପୁରା ବିପରୀତ ସିଏ ଯଦି ବିପରୀତ ହେଇଥିବ, ଯଦି ସେ ଗୋଟେ ପାପ ମାର୍ଗୀରେ ଅନୁରତ ଥିବ, ଅଧର୍ମ, ଅନ୍ୟାୟ, ଅସତ୍ୟ ରାସ୍ତାରେ ଚାଲୁଥିବା ପଥିକଟିଏ ହେଇଥିବ, ଆଉ ତାକୁ ଯେତେ ବୁଝେଇଲେ ବି ସେ ମାନୁନାହିଁ, ସେ ସେଇ କାମରେ ପୁରାପୁରି ଢିଠ, ସେ ସେଇ କାମରେ ପୁରାପୁରି ଦୃଢ଼ ଅଛି କି ଭୁଲ ରାସ୍ତାରେ ଚାଲିବ, ତାହେଲେ କ'ଣ ସେହି ମୁହୂର୍ତ୍ତରେ, ସେହି ସମୟରେ ତାହାଠୁ ସମ୍ବନ୍ଧ କାଟି ନେବା, ସମ୍ପର୍କ ଭାଙ୍ଗିଦେବା, କ'ଣ ଏହା ସମୟର ଆବଶ୍ୟକତା ହେଇନଥାଏ? କ'ଣ ଏହା ଧର୍ମ ହେଇନଥାଏ? ଅବଶ୍ୟ ଧର୍ମ ହେଇଥାଏ, ଅବଶ୍ୟ ନ୍ୟାୟ ହେଇଥାଏ। କିନ୍ତୁ ମୁଁ ଏଇ ଯେଉଁ କଥାଟା କହିଲି, ଏଇ କଥାରୁ ବହୁତ ଗୋଟେ ମୂଲ୍ୟବାନ ଜିନିଷ ଆମେ ଶିଖିବା। ସେଇଟା କ'ଣ ଜାଣିଛନ୍ତି? ସେଇଟା ଏଇଆ କି ଯେଉଁ ଲୋକଟା ଦେଖିଲା କି ସେ ଯାହା ସହିତ ସମ୍ପର୍କ ବାନ୍ଧିଥିଲା, ଯାହା ସହିତ ତା ସଙ୍ଗତି ଥିଲା, ସେ ଲୋକଟା ଗୋଟେ ପାପୀ, ଅସତ୍ୟ, ଅନ୍ୟାୟ, ଅଧର୍ମ ରାସ୍ତାର ପଥିକ, ସିଏ ସେଇ ରାସ୍ତାରେ ଆଗକୁ ବଢ଼ୁଛି, ତା ସଙ୍ଗତିଟା ପୁରାପୁରି ଖରାପ, ଗୁଣ ସ୍ୱଭାବ ପାଶବିକ, ନାରକୀୟ, ଅର୍ଥାତ୍ ମଣିଷକୁ ପତନ ଆଡ଼କୁ ନେଇଯିବା ପାଇଁ ସେ ଯଥେଷ୍ଟ ଅଟେ। ତା ସାଙ୍ଗରେ ରହିଲେ ଆପଣଙ୍କ ଜ୍ଞାନର ଗୁଣବତ୍ତା ତଳରୁ ତଳ ଆଡ଼କୁ ଖସି ଚାଲିବ। ବୋଧ ତ ଛାଡ଼ି ଦିଅନ୍ତୁ, ବିବେକ ତ ଛାଡ଼ି ଦିଅନ୍ତୁ, ଠିକ୍ ନା? ତ ଏଇସବୁ ଜାଣିଲା ପରେ ଯେଉଁ ଲୋକଟା ସେଇ ଅନ୍ୟାୟ ପାପୀ ମଣିଷରୁ ସମ୍ପର୍କ କାଟି ନେଲା, ସମ୍ବନ୍ଧ ନେଇନେଲା ତାର, ତାହେଲେ ଏଇଟା ତ ଗୋଟେ ପ୍ରକାର ବିଶ୍ୱାସଘାତ ହେଲା। କିନ୍ତୁ ଏଇ ବିଶ୍ୱାସଘାତ ଯିଏ କରୁଛି ସେଇଟା ତାହା ପାଇଁ ଧର୍ମ। ତାହା ପାଇଁ କ'ଣ ଏଇଟା ଧର୍ମ ଅଟେ, ସମସ୍ତଙ୍କୁ ଏଇଭଳିଆ କରିବା ଉଚିତ। କାହିଁକି? କାହିଁକି ନା ଏଇଟା ଆମେ ବିଶ୍ୱାସଘାତ କରୁନା, ଆମେ ଗୋଟେ ଟକ୍ସିକ୍ ମଣିଷ, ଗୋଟେ ଭୁଲ ମଣିଷରୁ କ'ଣ ନିଜକୁ କାଟି ଦେଉଛେ, ଅର୍ଥାତ୍ ନିଜକୁ ସେଇଠି ଛଡ଼େଇ ନେଉଛେ, ଠିକ୍ ରାସ୍ତାକୁ ନେଇ ନେଉଛେ। ତାହା ଦୃଷ୍ଟିକୋଣରୁ ଦେଖିଲେ ବା ସିଏ କହିବ କି ତୁ ବିଶ୍ୱାସଘାତକତା କଲୁ ମୋ ସହିତ, ତୁ ଗୋଟେ ସ୍ୱାର୍ଥୀ ମଣିଷ, ତୁ କେବଳ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଜାଣିନାହିଁ। କିନ୍ତୁ କ'ଣ ବାସ୍ତବରେ ସେ ସ୍ୱାର୍ଥୀ ମଣିଷ, ନିଜ ସ୍ୱାର୍ଥ ଛଡ଼ା କିଛି ଜାଣୁନାହିଁ? ଆରେ ସିଏ ତ ତୁମକୁ ବୁଝେଇବାକୁ ଚେଷ୍ଟା କରିଥିଲା ତୁମେ ଭୁଲ ରାସ୍ତା ଛାଡ଼ିକି ଠିକ୍ ରାସ୍ତାକୁ ଆସ ଭାରି, କିନ୍ତୁ ତୁମେ ମାନିଲ ନାହିଁ। କାହିଁକିନା ସାପକୁ ଯେତେ ବି କ୍ଷୀର ପିଆଇଲେ ତାର ଅମୃତ ବଢ଼େ ନାହିଁ, ବରଂ ତା ବିଷଟା ଆହୁରି ଅଧିକ ବଢ଼ି ଚାଲେ। ଠିକ୍ ସେଇ ପ୍ରକାର ସେଇ ଲୋକଟା ଥିଲା। ତ ସିଏ କହୁଛି ବିଶ୍ୱାସଘାତକତା କଲ, କିନ୍ତୁ ଇଏ କହୁଛି ମୁଁ ବିଶ୍ୱାସଘାତକତା କରିନି, ମୁଁ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ମାନିଲ ନାହିଁ, ତମେ ଭୁଲ ରାସ୍ତାରେ ଯାଉଥିଲ, ସେଇଥିପାଇଁ ମୁଁ ତମଠୁ ମୋ ସମ୍ପର୍କ ତୁଟେଇ ନେଲି ଆଉ ମୁଁ ନିଜେ ଠିକ୍ ରାସ୍ତାରେ ଚାଲିବାକୁ ଲାଗିଲି। ଅର୍ଥାତ୍ ଏଠି ବିଶ୍ୱାସଘାତକତା ବି ହେଉଛି, କିନ୍ତୁ କ'ଣ ସେଇ ବିଶ୍ୱାସଘାତକତା ଠିକ୍ ନା ଭୁଲ ଆପଣ କୁହନ୍ତୁ? ମୋ ହିସାବରେ ପୁରାପୁରି ଠିକ୍, ଠିକ୍ ନା? କିନ୍ତୁ ଏହାର ଅପୋଜିଟ୍ ଆମେ ଯଦି ନେଇ ନେବା, ଅର୍ଥାତ୍ ଯେଉଁଠି ଅପର ପକ୍ଷଟା, ମାନେ ଯେଉଁଠି ମୁଁ ଯାହାକୁ ଅନ୍ୟାୟ କଲି, ଅତ୍ୟାଚାରୀ କହିଲି, ପାପୀ ମଣିଷ କହିଲି, ସିଏ ଯଦି ଏହାର ପୁରା ଅପୋଜିଟ୍ ହେଇଥାନ୍ତା, ପୁରାପୁରି ଭଲ ମଣିଷ, ସାତ୍ୱିକ ମଣିଷ, ସଦାଚାରୀ ମଣିଷ, ଗୋଟେ ଗୁଣୀ ମଣିଷ, ଗୋଟେ ବିଦ୍ୱାନ ମଣିଷ, ଗୋଟେ ଜ୍ଞାନୀ ମଣିଷ, ଗୋଟେ ବିବେକୀ ମଣିଷ, ଗୋଟେ ବୋଧଯୁକ୍ତ ମଣିଷ, ସତ୍ୟ ରାସ୍ତାରେ, ନ୍ୟାୟ ରାସ୍ତାରେ, ଧର୍ମ ରାସ୍ତାରେ ଚାଲୁଥିବା ମଣିଷ, ତାହାଠୁ ଯଦି ଆମେ ନିଜେ ଭୁଲ ରାସ୍ତାରେ, ଅସତ୍ୟ ରାସ୍ତାରେ, ଅଧର୍ମ ରାସ୍ତାରେ, ଅନ୍ୟାୟ ରାସ୍ତାରେ ଚାଲିବା ବୋଲି ବା ନିଜ ସ୍ୱାର୍ଥ ପାଇଁ ସେଇ ଠିକ୍ ଲୋକରୁ ଦୂରେଇ ଯିବା, ଅର୍ଥାତ୍ ବିଶ୍ୱାସଘାତକତା କରିବା, କ'ଣ ଏହାକୁ ଠିକ୍ କହିବେ ନା? ଆଉ ଏଇଥିପାଇଁ ହିଁ କୁହାଯାଇଛି କି ଗୋଟେ ଜିନିଷ ନା କେବେ ବି ନ୍ୟାୟ ହେଇଥାଏ, ନାହିଁ ଅନ୍ୟାୟ ହେଇଥାଏ, ନାହିଁ ଧର୍ମ ହେଇଥାଏ, ନାହିଁ ଅଧର୍ମ ହେଇଥାଏ, ନାହିଁ ପୁରାପୁରି ଠିକ୍ ହେଇଥାଏ ନା ପୁରାପୁରି ଭୁଲ ହେଇଥାଏ। ବାସ୍ତବରେ ଦେଶ କାଳ ପରିସ୍ଥିତି ଅନୁସାରେ ତାହାକୁ ଧର୍ମ କି ଅଧର୍ମର ଦର୍ଜା ଦିଆଯାଏ। ବିଶ୍ୱାସଘାତକତା ଦୁଇଟା ସ୍ଥିତିରେ ହେଉଛି, କିନ୍ତୁ ପ୍ରଥମ ସ୍ଥିତିଟା ନ୍ୟାୟ ଧର୍ମ କୁହାଯିବ, ଦ୍ୱିତୀୟ ସ୍ଥିତିଟା ଅନ୍ୟାୟ ଅଧର୍ମ କୁହାଯିବ। ଆଉ ମୁଁ ଆଜି ପ୍ରାରମ୍ଭରେ ଯେଉଁଟା କହିଥିଲି, ଯେଉଁ ବିଶ୍ୱାସଘାତକତା ନେଇକି ମୁଁ କହିବାକୁ ଯାଉଛି, ଏଇଟା ହେଉଛି ସେଇଆ। ତ ଏଇ ବିଶ୍ୱାସଘାତକତାକୁ ଲିଭେଇବା ପାଇଁ ଆମ ସହିତ ନ ହଉ ବା ଏଇଆ କୁହନ୍ତୁ କି ଆମର ବାସ୍ତବିକ ପ୍ରକୃତ ସବୁବେଳର ସବୁ ସମୟର ସାର୍ବକାଳିକ ସାର୍ବସ୍ଥିତିର ସୁମିତ୍ର କିଏ କୁହନ୍ତୁ ଆପଣମାନେ? ଆଶା କରୁଛି ଉତ୍ତର ଦେଇସାରିବେ ନାହିଁ। ଆଉ ମୁଁ ଯେଉଁ ଉତ୍ତରଟା ଦେଉଛି ତା ସହିତ ମିଳନ କରନ୍ତୁ, ତା ସହିତ ମ୍ୟାଚ୍ କରନ୍ତୁ, ଦେଖନ୍ତୁ ସେଇଟା ସଠିକ ନା ଭୁଲ। ମୋ ହିସାବରେ ସାର୍ବକାଳିକ ପାଇଁ ସୁମିତ୍ର ହେଉଛି ଗୋଟେ ପୁସ୍ତକ। ସେ ହେଉଛି ଜ୍ଞାନର କୁଞ୍ଜ, ଜ୍ଞାନର ଭଣ୍ଡାର, ବୋଧର ଶାସ୍ତ୍ର ସିଏ, ଠିକ୍ ନା? ଗୋଟେ ପୁସ୍ତକ ସଦା ହିଁ ଆମ ହିତକାରୀ ସନ୍ଦେଶ ଦେଇଥାଏ। ହଁ, ଆପଣ କହିବେ ହିତକାରୀ ସନ୍ଦେଶ, ଦେଖନ୍ତୁ ଗୋଟେ ପଥଭ୍ରଷ୍ଟ ଅନ୍ୟାୟ ମଣିଷ ସିଏ ବି ଗୋଟେ ପୁସ୍ତକ ଲେଖିକି ବିକ୍ରି କରିପାରିବ, କିନ୍ତୁ ସେଇ ମଣିଷର ଚେତନାଟା ସେଇଭଳିଆ ଉନ୍ନତ ନୁହେଁ। ତ ସିଏ ସେ ପୁସ୍ତକ ମାଧ୍ୟମରେ ଯେତେ ବି ଭୁଲ ବିଚାର ଅଛି, ଭୁଲ ନୀତି ଅଛି, ଭୁଲ ପ୍ରଥା ଅଛି, ତାହାକୁ ସ୍ପ୍ରେଡ଼ କରିବାକୁ ଚେଷ୍ଟା କରିବ। କିନ୍ତୁ ଏଇଠାରେ ଭୁଲଟା କାହାର ହେଲା? ସେ ପୁସ୍ତକର ନୁହେଁ, ଭୁଲଟା ହେଲା ସେ ଲେଖକର। ଆଉ ତାହାଠୁ ସର୍ବପ୍ରଥମେ ଭୁଲ ହେଲା କି ଆମେ ସେଇ ଲେଖକକୁ ସମ୍ମାନ ଦେଉଛୁ। ପ୍ରଥମେ ସେଇ ଲେଖକକୁ ଆମେ ଧରିକି ସମସ୍ତଙ୍କ ସାମ୍ନାରେ ଉଜାଗର କରିବା ଉଚିତ କି ଏଇଭଳିଆ ଲେଖକ ଯେମିତି ଆଉ ଭବିଷ୍ୟତରେ ନ ଦେଖାଯାଆନ୍ତୁ, ବା ଏଇଭଳିଆ ଲେଖକ ଦେଖାଗଲେ ତାକୁ ତୁରନ୍ତ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଠିକ୍ ନା? କିନ୍ତୁ ଏଇଟା ଆଜିର ବିଷୟ ନଥିଲା। ତ ବିଷୟଟା ହେଉଛି ପୁସ୍ତକଟା। ପୁସ୍ତକ ସଦା ହିଁ ଆମକୁ ଜ୍ଞାନ ଦେଇଥାଏ, ବୋଧ ଦେଇଥାଏ, ନୂଆ ସୂଚନା ଦେଇଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ପୁସ୍ତକ ନା ସୂଚନା ଦେଇଦେବ, ଜ୍ଞାନ ଦେଇଦେବ, କିନ୍ତୁ ସେଇଥିରେ ଆପଣଙ୍କ ଚେତନାର ବୃଦ୍ଧି ହେଉଛି କି ବୋଧର ବୃଦ୍ଧି ହେଉଛି କି ନାହିଁ, କେତେଟା ବୁଝିଲ, ବୁଝିପାରିଛ ନା ବୁଝିପାରିନ, ତାହା ପୁସ୍ତକ କେବେ ବି ନିର୍ଣ୍ଣୟ ନେଇପାରେନି। କିନ୍ତୁ ଆପଣଙ୍କ ବୁଝିବାର ସ୍ତରଟା କେମିତିକା, ଚେତନା ସ୍ତରଟା କେମିତିକା, ସେଟା ଆପଣଙ୍କ ଜୀବନକୁ ଦେଖିଲେ ବୁଝାଯାଇଥାଏ। ପୁସ୍ତକ କେବେ ବି କାହାକୁ ପଛରେ ପକାଇ ନଥାଏ, ସମସ୍ତଙ୍କୁ ସେଇ ଏକଇ ଶିକ୍ଷା ଦେଇଥାଏ। ଆଉ ଦ୍ୱିତୀୟ କଥା, ପଇସାଟା ଖୁବ୍ କମ୍, ପୁଣି ସେଇ ଜ୍ଞାନଟା ଯେତେକ୍ଷଣ ଅବଧି ଆମେ ଜୀବିତ ରହିବା, ଏ ସଂସାରରେ ରହିବା, ସେତେକ୍ଷଣ ପର୍ଯ୍ୟନ୍ତ ଆମକୁ ଶିକ୍ଷା ଦେଉଥିବ। ହଁ, ତା ଉପରେ ନିର୍ଭର କରେ ଆପଣ କେଉଁ ପରିକା ପୁସ୍ତକ ନେଉଛନ୍ତି। ଜଣେ ଏଇନେ କାର୍ଟୁନର ପୁସ୍ତକ ଆଣିବ, ସେଟା କିଛି ଲାଭ ନାହିଁ, ଠିକ୍ ନା? ମୁଁ ଜ୍ଞାନର ପୁସ୍ତକ କଥା କହୁଛି। ଆଉ ସେ ପୁସ୍ତକ ଆପଣ ଆଜି ପଢ଼ିଲେ ମନେକର କିଛି ସମୟ ଅବଧି ସ୍ମରଣରେ ରହିଲା ବା ମନେ ରହିଲା, ପୁଣି ତାର ଜ୍ଞାନଟା, ତାର ଯେଉଁ ସୂଚନା ଗୁଡ଼ାକ ସେ ଧୀରେ ଧୀରେ କରିକି ଆମ ମସ୍ତିଷ୍କରୁ ଦୂର ହେବାକୁ ଲାଗିଲା, ଅର୍ଥାତ୍ ଆମେ ତାକୁ ଭୁଲିବାକୁ ଲାଗିଲୁ। ତ କିଛି ସମୟ ପରେ ପୁନର୍ବାର ଯେତେବେଳକୁ ଆପଣ ସେ ପୁସ୍ତକକୁ ପଢ଼ିବେ, ପୁଣି ସେ ସୂଚନା ଗୁଡ଼ାକ, ସେ ଜ୍ଞାନ ଗୁଡ଼ାକ ପାଇଯିବେ, ପୁଣି ସେ ନୂତନ ଲାଗିବ, ଠିକ୍ ନା? ଆପଣ ଗୋଟେ ଖବରକାଗଜ ଉଠାନ୍ତୁ, କାଲିର ହିଁ ଖବରକାଗଜ ଉଠାଇ ନିଅନ୍ତୁ ନା କାହିଁକି, ବା ଗୋଟେ ମାସର, ଗୋଟେ ବର୍ଷର ଖବରକାଗଜ ଉଠାଇ ନିଅନ୍ତୁ, ସେଟା ପୁନର୍ବାର ପଢ଼ନ୍ତୁ, କେବେ ବି ଭଲ ଲାଗିବନି, ବୋରିଂ ଲାଗିବ, ହତାଶ ହେଇଯିବେ, ନିରାଶ ହେଇଯିବେ। କାହିଁକି? ସେଥିରେ ନୂଆ କିଛି ନାହିଁ। କିନ୍ତୁ ବହି, ସ୍ପେଶାଲି ବୌଦ୍ଧ ଗ୍ରନ୍ଥ, ବୌଦ୍ଧ ଶାସ୍ତ୍ର, ସେ ସଦା ହିଁ ସେଇ ଏକଇ ଜିନିଷଟାକୁ ଆପଣ ବାରମ୍ବାର ପଢ଼ନ୍ତୁ, ବାରମ୍ବାର ଦର୍ଶନ କରନ୍ତୁ, ସଦା ହିଁ ନୂଆ ଲାଗିଥାଏ, ସଦା ହିଁ ମନକୁ ଆନନ୍ଦିତ କରିଥାଏ, ନୂତନ ଦୃଷ୍ଟିକୋଣ ଦେଇଥାଏ। ନିଜେ ଥରେ ୟା ଉପରେ ଏକ୍ସପେରିମେଣ୍ଟ କରିକି ଦେଖିବେ। ଏକ୍ସପେରିମେଣ୍ଟ କରିବେ କ'ଣ, ଯିଏ ବାସ୍ତବରେ ବିଦ୍ୟାର୍ଥୀ, ବାସ୍ତବରେ ଅଧ୍ୟୟନରେ ଅଛି, ସେ ଜାଣିପାରୁଥିବ ମୋ କଥାଟା କେତେଟା ସତ୍ୟ ସ୍ଥାପିତ ହେଉଛି, କେତେଟା ମିଛ, କେତେଟା ଅସତ୍ୟମୟ, ଠିକ୍ ନା? ତ ପୁସ୍ତକ ହେଉଛି ବାସ୍ତବରେ ଆମର ସମସ୍ତଙ୍କଠୁ ବଡ଼ ମିତ୍ର, ସମସ୍ତଙ୍କଠୁ ବଡ଼ ସଙ୍ଗତି। ଏହାଠୁ ବଡ଼ ସୁସଙ୍ଗତି କ'ଣ ହେଇପାରେ? ବାସ୍ତବରେ ଯାହା ପାଖେ କିଛି ମିତ୍ର ନାହିଁ ବା ଯାହା ପାଖେ ଅନେକ ସଦସ୍ୟ ଅଛନ୍ତି, ଅନେକ ପଡ଼ୋଶୀ ଅଛନ୍ତି, କିନ୍ତୁ ସେମାନେ ସେଇଭଳିଆ ନୁହେଁ, ଅର୍ଥାତ୍ ଆପଣ ବୁଝିପାରୁଥିବେ କି ତାଙ୍କର ଗୁଣ, ତାଙ୍କର ସ୍ୱଭାବ, ତାଙ୍କର ଆଚାର ବିଚାର, ଜୀବନଶୈଳୀ, ଜ୍ଞାନ ବୋଧଟା ନିମ୍ନ ତଳର। ତ ସେଇ ମୁହୂର୍ତ୍ତରେ ସମସ୍ତଙ୍କଠୁ ଭଲ ସଙ୍ଗତି କ'ଣ ହେଇଥାଏ? ପୁସ୍ତକ। ଯେଉଁ ସମୟରେ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି ବା ସେମାନଙ୍କ ସହିତ ବିତେଇଥାନ୍ତି, ସେଇ ସମୟଟା ଯଦି ମୁଁ ଏଇ ପୁସ୍ତକରେ ଦେଲି, କିଛି ନୂଆ ଜ୍ଞାନ ଅର୍ଜନ କରିପାରିଲି, ସେ ଜ୍ଞାନରେ କ'ଣ ମାନସିକ ସ୍ତରରେ ବୃଦ୍ଧି ହେଲା। ଏଥର ମୁଁ କିଛି ନୂତନ ଚିନ୍ତନ କରିପାରିବି, ନୂତନ ରଚନା କରିପାରିବି, ନୂତନ କଳ୍ପନା କରିପାରିବି, କିଛି ନୂତନ ଦୃଷ୍ଟିକୋଣରେ ସଂସାରକୁ ଦେଖିପାରିବି, ଠିକ୍ ନା? ସଦା ହିଁ ଶିଖିବାର ମାନସିକତା ନେଇକି ଆଗକୁ ବଢ଼ନ୍ତୁ। ପୁସ୍ତକ ମାନେ ଏଠି ମୁଁ ଭଲ ପୁସ୍ତକ କଥା କହୁଛି, ସେ ସଦା ହିଁ ଆମକୁ ବିକାଶ ଆଡ଼କୁ ନେଇକି ଯାଇଥାଏ। କିନ୍ତୁ ଏହା ଅନିବାର୍ଯ୍ୟ ନୁହେଁ କି ଆପଣଙ୍କ ମିତ୍ର, ଆପଣଙ୍କ ଆତ୍ମୀୟ ସମ୍ବନ୍ଧୀୟ ଯେଉଁମାନେ, ଆତ୍ମୀୟ ସମ୍ପର୍କୀୟ ଯେଉଁମାନେ, ପଡ଼ୋଶୀ ଯେଉଁମାନେ ବିକାଶଙ୍କ ରାସ୍ତାକୁ ନେଇକି ଯିବେ ଆପଣଙ୍କୁ, ସେ ଆପଣଙ୍କ ପାଇଁ ବିନାଶକାରୀ ବି ହେଇପାରେ। କିନ୍ତୁ ଆପଣ କହିବେ ତାମାନେ କ'ଣ ଏହା ସର୍ବକାଳିକ ପାଇଁ ବା ସର୍ବ ସ୍ଥିତି ପାଇଁ ସତ୍ୟ ଅଟେ ନା? ଯଦି ଭଲ ମଣିଷ ଅର୍ଥାତ୍ ଭଲ ସଙ୍ଗତି ପାଇଗଲେ, ସେଇଭଳିଆ ଚେତନଯୁକ୍ତ, ବୋଧଯୁକ୍ତ, ଗୁଣାତ୍ମକ ସ୍ତରରେ, କେଉଁଠାରେ ଗୁଣାତ୍ମକତା ସ୍ତରରେ, ଜ୍ଞାନରେ, ବୋଧରେ, ଜୀବନରେ, ଯାହା ପାଖେ ବିଜ୍ଞାନର ବି ଜ୍ଞାନ ଅଛି, ସାହିତ୍ୟର ବି ଜ୍ଞାନ ଅଛି, ଅର୍ଥଶାସ୍ତ୍ରର ବି ଜ୍ଞାନ ଅଛି, ସବୁଥିର ଜ୍ଞାନ ଅଛି, ସେଇଭଳିକା ଯଦି ପରିବାର ପାଇଗଲେ, ପଡ଼ୋଶୀ ପାଇଗଲେ, ମିତ୍ର ପାଇଗଲେ, ତାହେଲେ କହିବା ଦରକାର ନାହିଁ। ସେଇଟା ହିଁ ତ ଗୋଟେ ପୁସ୍ତକ। ପୁସ୍ତକ ମାନେ କ'ଣ? ଯେଉଁଥିରେ ଭଲ କିଛି ଲେଖାଯାଇଛି, ସେଇଥିରୁ ଭଲ ଜ୍ଞାନ ପାଇଲେ। ପୁସ୍ତକ କୁହନ୍ତୁ, ଫିଲ୍ମ କୁହନ୍ତୁ, ମୁଭି କୁହନ୍ତୁ, ସିରିଆଲ୍ କୁହନ୍ତୁ, ଟେଲିଭିଜନ ପର୍ଦ୍ଦାରେ ଆସୁଥିବା କିଛି ବି ଗୀତ କୁହନ୍ତୁ, କ'ଣ ଏଇସବୁ ଗୋଟେ ଗୋଟେ ମାଧ୍ୟମ ହେଇଥାଏ, ଏହା ସ୍ରୋତ ହେଇଥାଏ କିଛି ଦେବାର। ତ ପୁସ୍ତକଟା କେଉଁଠାର ସ୍ରୋତ? ଜ୍ଞାନ ପ୍ରଚାରର ସ୍ରୋତ। ଏ ଭିଡ଼ିଓ ମୁଁ ଯେଉଁ କରୁଛି ଏଇଟା ଗୋଟେ ମାଧ୍ୟମ, କେଉଁଠାର କି ମୋ ମୁହଁରୁ ଯେଉଁ ବାଣୀ ବାହାରୁଛି, ମୋ ପାଖେ ଯେତିକି ବୋଧ ଅଛି, ଜ୍ଞାନ ଅଛି, ତାହାର ପ୍ରକାଶ କରିଦେଉଛି ମୁଁ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓ ମାଧ୍ୟମରେ, ବୁଝିପାରିଲେ? ତ ପୁସ୍ତକଟା ଗୋଟେ ଗୋଟେ ସ୍ରୋତ, ମୂଳଟା ହେଉଛି ତା ହାତରେ ଥିବା ଯେଉଁ ଲେଖଣୀଟା ଅଛି, ଯେଉଁ ଜ୍ଞାନଟା ଅଛି, ଠିକ୍ ନା? ଠିକ୍ ଟେଲିଭିଜନରେ ବି ମୁଭିଟା ବି, ଫିଲ୍ମଟା ବି, ଭଲ ମୁଭି ଯଦି ବନେଇବେ, ବାୟୋପିକ୍ ଯଦି ବନେଇବେ, ମହାପୁରୁଷ ଉପରେ ଯଦି ବାୟୋପିକ୍ ବନେଇବେ, ତାହେଲେ ଭଲ ଇନ୍ସପିରେସନ୍ ପାଇବେ, ଠିକ୍ ନା? ଜୀବନରେ ସଂଘର୍ଷ କରିବାର ଆଉ ସଂଘର୍ଷରୁ ପାର ହେବାର ଶକ୍ତି ଜୁଟେଇ ପାରିବେ। ତ ପୁସ୍ତକ ହେଉଛି ସାର୍ବକାଳିକ ମିତ୍ର, ଆଉ କେବଳ ହେଉଛି ନୁହେଁ, ଏ ଥିଲା, ଅଛି ଆଉ ରହିବ ବି। ତ କ'ଣ ସବୁଥରକ ରାତି ଏଇଥର ବି କହିବି, ନିଜ ଜ୍ଞାନ ବୋଧର ମାଧ୍ୟମରେ ଯେତେ କୁପରମ୍ପରା, କୁପ୍ରଥା, କୁସଂସ୍କାର ଅଛି ତାକୁ କାଟି ଚାଲନ୍ତୁ। ନିଃସନ୍ଦେହ ଆପଣ ୟାକୁ ବଢ଼େଇ ଚାଲିବେ ନାହିଁ। କାହିଁକି? କାହିଁକିନା ଏମାନଙ୍କ ଦମନ ହେଲେ ହିଁ ସତ୍ୟର ପ୍ରକାଶ ଚାରିଆଡ଼େ ସ୍ପ୍ରେଡ଼ ହେବ। ଧର୍ମଟା କ'ଣ ଲୋକ ଜାଣିବେ, ଆଉ ଏଇଥିରେ ହିଁ ସ୍ୱୟଂର ଉନ୍ନତି ଅଛି, ଆଉ ସ୍ୱୟଂର ଉନ୍ନତିରେ ହିଁ ପରିବାରର ଉନ୍ନତି, ରାଷ୍ଟ୍ରର ଉନ୍ନତି, ନଗରର ଉନ୍ନତି ଅଛି। ପଶୁ ହେବା ନାହିଁ, ମଣିଷ ଅଛେ ତ ମଣିଷର ପରିଚୟ ଆମ ନିଜ କର୍ମରୁ, ନିଜ ବ୍ୟବହାରରୁ, ନିଜ ଜ୍ଞାନରୁ ଦେବା। ଆଶା କରୁଛି ବୁଝିପାରିଥିବେ।